ଜୟ ତାରା ମା। ଓಂ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣଂ କାଳିକା। ମାସାନୁମାସ ମହାପବିତ୍ର ପୁଣ୍ୟମାସ ପୌଷ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି ପବିତ୍ର ଚନ୍ଦ୍ରବାସରେ ସୋମବାର ଆଜି ଭଗବତୀର ଏକାଦଶୀ ପର୍ବ ଅନୁଷ୍ଠିତ ହୋଇଛନ୍ତି। ମୁଁ ଆପଣଙ୍କୁ ଫାଷ୍ଟ ଶ୍ଲୋକଟା ଜଣାଇଲି ଯେ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଉଗ୍ରତାରା ଶୂଳପାଣି, ଉଗ୍ରତାରା ଶୂଳପାଣି, ଶୂଳ କହିଲେ ଶିବ, ଶିବ କହିଲେ ପ୍ରଭୁ ସ୍ୱୟଂ ବଳଭଦ୍ର ଠାକୁରଙ୍କୁ ଶିବ କୁହାଯାଏ, ସ୍ୱୟଂ ଶିବ ପ୍ରଭୁ ବଡ଼ ଠାକୁର। ଉଗ୍ରତାରା ଶୂଳପାଣି ସୁଭଦ୍ରା ମା ହେଉଛନ୍ତି ଭୁବନେଶ୍ୱରୀ, ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳୀ। ମା ହେଉଛନ୍ତି ଦକ୍ଷିଣ, ଜଗନ୍ନାଥ ହେଉଛନ୍ତି ଦକ୍ଷିଣ କାଳୀ, ସୁଭଦ୍ରା ମା ହେଲେ ଭୁବନେଶ୍ୱରୀ, ସ୍ୱୟଂ ତାରା ହେଉଛନ୍ତି ଶ୍ରୀ ବଳଭଦ୍ର ବଡ଼ ଠାକୁର ବଳଭଦ୍ରଜୀ। ତେଣୁ ଆଜି ମହା ମାସିକ ପର୍ବ ଶ୍ରୀ ଏକାଦଶୀ। ଏକାଦଶୀରେ ଆଜି ଭଗବତୀ ସ୍ୱୟଂ ବଳଭଦ୍ର ବେଶ ଧାରଣ କରିଛନ୍ତି। ତାରାଙ୍କର ଏ ଯେଉଁ ଅପୂର୍ବ ଦିବ୍ୟ ଦର୍ଶନ, ସ୍ୱୟଂ ତାରା ଆଜି ବଡ଼ ଠାକୁର ବଳଭଦ୍ରଙ୍କୁ ଦର୍ଶନ କରିବା ଯାହା, ତାରାଙ୍କୁ ଦର୍ଶନ କରିବା ସେୟା। ତାରା ଆଜି ଏକାଦଶୀ ପର୍ବରେ ଅନୁଷ୍ଠିତ ହେଇଛି। ତେଣୁ ତାରା ତାରା ତିତାରା ଗଜନି ଗଜ ନିରଇ ସ୍ନାପିତଂ ସିଦ୍ଧି ପାରା ତଦବାମେ ଚନ୍ଦ୍ରାଣୀ କନକମୟୀ ଧରା ଭୈରବୀ ଭୀମକାରା। ଏ ହେଉଛି ତାରାଙ୍କର ଭୌଗୋଳିକ ପରିବେଶ। ମୁଁ ଆପଣଙ୍କୁ ଆର ଅଧ୍ୟାୟରେ ଭୌଗୋଳିକ ପରିବେଶ ବିଷୟରେ, ତାରାଙ୍କର ଭୌଗୋଳିକ ପରିବେଶ ବିଷୟରେ ବ୍ୟାଖ୍ୟା କରିବି। ତେଣୁ ଆଜି ମାଙ୍କର ସମ୍ପୂର୍ଣ୍ଣ ଏକାଦଶୀ ବେଶନ ପ୍ରଭୁ ଦର୍ଶନ, ମାଙ୍କୁ ଦର୍ଶନ କରନ୍ତୁ। ଭକ୍ତମାନେ ନିଜର ଭାବ ପ୍ରକାଶ କରିଦିଅନ୍ତୁ। ମନସା ଚିନ୍ତିତ କର୍ମଂ ବଚସା ନ ପ୍ରକାଶତି। ମନରେ ଚିନ୍ତା କରିଥିବା କର୍ମ, ମନରେ ଚିନ୍ତା ଥିବା କାର୍ଯ୍ୟ ସବୁ ମାଙ୍କ ପାଖରେ ଭକ୍ତି ଭାବରେ ଲଗେଇ ଦିଅନ୍ତୁ ବା ପ୍ରଦାନ କରିଦିଅନ୍ତୁ। ତତ୍କ୍ଷଣାତ ଭକ୍ତମାନଙ୍କର ଅଭୀଷ୍ଟ କାର୍ଯ୍ୟ ପୂର୍ଣ୍ଣ ହେଇଯିବ। ଏ ବିଶ୍ୱର ମଙ୍ଗଳ ହଉ, ଏ ଭକ୍ତମାନଙ୍କର ମଙ୍ଗଳ ହଉ, ଏ ଭଗବତୀର କୃପା ପ୍ରାପ୍ତି ହୁଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ। ହରି ଓମ୍ ଶାନ୍ତି। ଜୟ ତାରା, ଜୟ ତାରା, ଜୟ ତାରା।